ଖିଲ, ମୁଁ ମାଳିପର୍ବତ ସୁରକ୍ଷା ସମିତିର ସଭାପତି। ଆଜିର ପଦଯାତ୍ରା ହେଉଛି ଭାଇଚାରା, ଯେମିତିକି ସମସ୍ତ କମ୍ପାନୀ ଆସିକରି ଗାଁ ଗାଁ ଭିତରେ ଫାଟ ସୃଷ୍ଟି କରି ଭାଇ ଭାଇ ଭିତରେ ଅଲଗା କରିକି ମାନେ ଯେଉଁ ଭାଇଚାରାକୁ ନଷ୍ଟ କରିଥିଲା, ସେଇ ଭାଇମାନଙ୍କୁ ଆମେ ଯେମିତିକି ବୁଝେଇକିରି ଆମ ସଂଗଠନରେ ସାମିଲ ହୁଅନ୍ତୁ। ଆମେ କେମିତିକି ଗୋଟିଏ ଗାଁ ଗୋଟିଏ ଭାଇ ହେଇକି ଆମେ ବଞ୍ଚିବା। କମ୍ପାନୀର ବିଭିନ୍ନ ଲାଲସା ଏବଂ କୁଚକ୍ରାନ୍ତରେ ଆମ ଭାଇମାନେ ପଶିକିରି ଆମେ ହଇରାଣ ହେଉଛୁ। ସେଥିପାଇଁ ପ୍ରତି ଗାଁରେ ଆମେ ସଚେତନର ପଦଯାତ୍ରା କରୁଛୁ। ତତ୍ସଙ୍ଗେ ସଙ୍ଗେ ଗାଁରେ ଶିକ୍ଷା ଯେମିତି ଭଲ ଶିକ୍ଷା ହେବ, ଭଲ ସ୍ୱାସ୍ଥ୍ୟ କେମିତି ହେବ, ଚାଷ ପ୍ରତି କେମିତି ଲୋକମାନେ ଉପକୃତ ହେବେ, ସେଟା ମଧ୍ୟ ଆମେ କହୁଛୁ। ଜଳ ଜଙ୍ଗଲ ଜମି ହେଉଛି ଆମର ସବୁକିଛି। ଆଦିବାସୀମାନଙ୍କର ପ୍ରକୃତି ହେଉଛି ଜଳ ଜଙ୍ଗଲ ଜମି। ଯଦି ଜଳ ଜଙ୍ଗଲ ଜମି ନଥିବ, ତାହେଲେ ଆଦିବାସୀମାନଙ୍କର ଜୀବନ ଜୀବିକା ସବୁ ନଷ୍ଟ ହେଇଯିବ। ଏବଂ କମ୍ପାନୀ ଯେଉଁ ଷଡ଼ଯନ୍ତ୍ର କରି ସ୍କୁଲକୁ ସ୍କୁଲ ବ୍ୟାଗ୍ ଦେଉଛି ଆଉ ପାଣି ଦେଉଛି, ଗାଁକୁ ରାସ୍ତା ଦେଉଛି ବୋଲିକି ଯେଉଁଟା ସେ ଯେଉଁ ଛଳନା କରୁଛି, ସେଟା ସବୁଠୁ ମିଥ୍ୟା। ଏବଂ ସରକାରଙ୍କୁ ଏବଂ ପ୍ରଶାସନ ଆଗରେ ସେ ଧୂଳି ଦେଇକରି ଯେମିତିକି ମୁଁ ଏଇ ଖଣିକୁ ହାତାଇବି ଦେଇଛି ବୋଲିକରି ସେ ଚେଷ୍ଟା ଚଲାଇଛି, କିନ୍ତୁ ଏ ଅଞ୍ଚଳର ସମସ୍ତ ଲୋକ ୟାକୁ ଘୋର ବିରୋଧ କରୁଛନ୍ତି।
ମୋ ନାଁ ଦାସିନ ଦେବାଲି। ମୁଁ କୋରାପୁଟିଆ ଜନସୁରକ୍ଷା ସଂଘର ସଭାପତି, ମାଳିପର୍ବତ ସୁରକ୍ଷା ସମିତିର ଉପଦେଷ୍ଟା ଅଛି। ଦେଖନ୍ତୁ, ମାଳିପର୍ବତ ଅଞ୍ଚଳ ହେଉଛି ଗୋଟେ କୃଷି ବହୁଳ ଅଞ୍ଚଳ। ଏ ଅଞ୍ଚଳ ଆପଣଙ୍କର ମୋଟାମୋଟି ଭାବରେ 8ଟା ପଞ୍ଚାୟତକୁ ନେଇକରି ସଂଗଠନ ହେଇଛି। ତ ପ୍ରମୁଖ ଯେଉଁଟାକି ଆପଣଙ୍କର 4ଟା ପଞ୍ଚାୟତ ଏଫେକ୍ଟେଡ଼ ହେଉଛି, ପାକଜଲା, ଦଳେଇଗୁଡ଼ା, ଖୁଡ଼ି, ସରସପଦା। ଏ 4ଟା ପଞ୍ଚାୟତର 52 ଗୋଟି ଗାଁ ସରକାରୀ ତଥ୍ୟ ଅନୁସାରେ। ଆମେ 44ଟା ଗାଁର ଲୋକ 2003ରୁ ଆଜି ପର୍ଯ୍ୟନ୍ତ ବିରୋଧ କରି ଆସୁଛୁ। ତ ପ୍ରାୟ 20,000ରୁ ଅଧିକ ଲୋକ ଏ ଅଞ୍ଚଳରେ ବସବାସ କରିକରି ମାଳିପର୍ବତର ଝରଣା ପାଣିରେ ଚାଷବାସ କରିକରି ଜୀବନ ଜୀବିକା ନିର୍ବାହ କରୁଛନ୍ତି। ତେଣୁକରି ଆଜି ଏ ପଦଯାତ୍ରା ମାଧ୍ୟମରେ ଯେଉଁମାନେ କମ୍ପାନୀକୁ ଗତ ଦିନରେ ସମର୍ଥନ କରୁଥିଲେ, ସେମାନେ ମଧ୍ୟ ଆମର ସହିତ ଜଡ଼ିତ ହେବା ପାଇଁ ତାଙ୍କର ଆଗ୍ରହ ପ୍ରକାଶ କଲେଣି।
ମୋ ନାଁ ତ୍ରିଲୋଚନ ମୁଦୁଲି, ହାଲ ବିସ୍ଥାପିତ ସଂଘର ସଭାପତି। ଏହି ମାଲି ପର୍ବତର ପଦଯାତ୍ରା ଉପରେ ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏ ମାଲି ପର୍ବତର ଚତୁଃପାର୍ଶ୍ୱର ଚାରି ଗୋଟି ପଞ୍ଚାୟତର ଗାଁରେ ବୁଲି ବୁଲି କରି ସମସ୍ତଙ୍କୁ ସଚେତନ କରାଯାଉଛି ଯେ ଆଗାମୀ ଦିନରେ ଯଦି ମାଲି ପର୍ବତକୁ ଖଣି ଖନନ କରାଯାଏ, ତାହେଲେ ସମସ୍ତେ ଏଠି ସାମିଲ ହେବେ। ଆଉ ଆମେ ସମସ୍ତ ସଂଗଠନ, ଏଚଏଲ୍ ବିସ୍ଥାପିତ ସଂଗଠନ ମାଲି ପର୍ବତ ସଂଗଠନକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛି ଆଉ ସହଯୋଗ କରିବ। ଆଉ ଏବେ ଯେଉଁ ଆଗାମୀ ଦିନରେ ଯଦି ଜବରଦସ୍ତ ଖଣି ଖନନ କରିବାକୁ ଚାହେଁ କମ୍ପାନୀ, କେବେ ବି ଏଟାକୁ ଖନନ କରିବାକୁ ଦିଆଯିବ ନାହିଁ। ଆମେ ବି ମାଲିପର୍ବତ ସହିତ ସାମିଲ ଅଛୁ। ଆକୁ ଘୋର ବିରୋଧ କରାଯାଉଛି। ଆଉ ଏଠି ଭବିଷ୍ୟତ ଅଛି। ଭବିଷ୍ୟତ କ'ଣ? ଏ ପାହାଡ଼ରେ ଯେତିକି ଝରଣା ବୋହିକିରି ଆସୁଛି, ଶହ ଶହ ଲୋକ ଚାଷବାସ କରି ବଞ୍ଚୁଛନ୍ତି, ସେ ଚାଷବାସ ନଷ୍ଟ ହେଇଯିବ, ପାଣି ଶୁଖିଯିବ। ଏଣୁକରି ଏସବୁ ଦୃଷ୍ଟିରେ ରଖିକି ଆଜି ମାଲିପର୍ବତ ସୁରକ୍ଷା ସମିତି ତରଫରୁ ପଦଯାତ୍ରା ଗାଁ ଗାଁକୁ ଚାଲିଛି। ଆଜି 4 ତାରିଖ, ଆଉ ଆମର 7 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଗାଁରେ ଏହି ପଦଯାତ୍ରା ରାଲି ମାଧ୍ୟମରେ ସଚେତନ କରିକି ସମସ୍ତଙ୍କୁ ଆମେ ଏ ଯେଉଁ ସଂଗଠନକୁ ମଜବୁତ କରିବା ପାଇଁ ଆଜିର ପ୍ରୟାସ। କିନ୍ତୁ
ସିମଲିଗୁଡ଼ାରୁ ଦେବେନ୍ଦ୍ର ଖିଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।